ଭ୍ଲାଦିମିର ପୁଟିନ ଅମର ହେବାକୁ ଚାହାନ୍ତି। ତାଙ୍କର ଏହି ଇଚ୍ଛା ତ ବହୁତ ପୂର୍ବରୁ ସ୍ପଷ୍ଟ ହୋଇସାରିଥିଲା, କିନ୍ତୁ ଏବେ ଏହାକୁ ନେଇ ଆଶ୍ଚର୍ଯ୍ୟକର ଖୁଲାସା ହୋଇଛି। ଏବେ ପୁଟିନଙ୍କ ଅମରତ୍ୱର ଇଚ୍ଛାକୁ ସାକାର କରିବା ପାଇଁ ଜୋରଦାର କାମ ଚାଲିଛି। ଏଥିପାଇଁ ରୁଷରେ ସ୍ୱତନ୍ତ୍ର ଲ୍ୟାବ୍ ତିଆରି ହୋଇଛି। ଏହି ଲ୍ୟାବ୍ରେ ମାନବ ଅଙ୍ଗ ବିକଶିତ କରାଯାଉଛି। ଏହି ପ୍ରୋଜେକ୍ଟର ମୂଲ୍ୟ ମଧ୍ୟ ଆଶ୍ଚର୍ଯ୍ୟକର। ଉକ୍ତ ପ୍ରୋଜେକ୍ଟ ଉପରେ ମୋଟ 2.48 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏହାକୁ କ୍ରେମଲିନ୍ ଏଥିରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ପୁଟିନଙ୍କ ବୟସ 73 ବର୍ଷ ଅଟେ। ପୁଟିନଙ୍କ ବୟସ ହ୍ରାସ କରାଇବାର ଏହି ପ୍ରୋଜେକ୍ଟର ନାଁ ଦିଆଯାଇଛି ନ୍ୟୁ ହେଲ୍ଥ ପ୍ରିଭେନ୍ସନ ଟେକ୍ନୋଲୋଜି। ଏହି ଅନୁଯାୟୀ gene therapy, organ printing, mini pig ଅର୍ଗାନକୁ ପ୍ରସ୍ତୁତ କରାଯିବା ଆଦି ଚେଷ୍ଟା ସାମିଲ ରହିଛି। ଏମିତି ଯେ ଖୁବ୍ ଥଣ୍ଡା ତାପମାତ୍ରାରେ କ୍ରାୟୋଥେରାପି ମଧ୍ୟ ସାମିଲ ଅଛି। କୁହାଯାଉଛି, ଏହିସବୁ ପଦ୍ଧତିରେ ରୁଷୀୟ ରାଷ୍ଟ୍ରପତିଙ୍କ ବୟସ ବୃଦ୍ଧିକୁ ରୋକି ଦିଆଯିବ। ପୁଟିନ ଅନେକ ସମୟରେ ନିଜ ସୁସ୍ଥ ଲାଇଫଷ୍ଟାଇଲକୁ ନେଇ ଜଣାଶୁଣା। ସେ କେବେ ହର୍ସ ରାଇଡିଂ କରନ୍ତି ତ ଆଉ କେବେ ସୁଇମିଂ କରିଥାନ୍ତି। ସେ ମଧ୍ୟ ଅନେକ ଫିଟନେସର ଅଲଗା ଅଲଗା ଉପାୟ ଆପଣାଇଛନ୍ତି। କହି ରଖୁଛୁ, ଗତବର୍ଷ ବେଜିଂରେ ମିଲିଟାରୀ ପ୍ୟାରେଡ୍ ବେଳେ ପୁଟିନ ଓ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କ ହଟ୍ ମାଇକ୍ରେ କଥାବାର୍ତ୍ତା ଭାଇରାଲ ହେଉଛି। ସେ ସମୟରେ ଦୁଇ ବରିଷ୍ଠ ନେତା ବୟସକୁ ନେଇ କଥାବାର୍ତ୍ତା ହେଉଥିଲେ। କୁହାଯାଉଛି, ଉଭୟ ନେତାଙ୍କ ମଧ୍ୟରେ ଏହି ବିଷୟକୁ ନେଇ କଥାବାର୍ତ୍ତା ହେଉଥିଲା ଯେ ଯଦି ମଣିଷର କିଛି ଅଙ୍ଗ ବିଶେଷକୁ ବଦଳାଇ ଦିଆଯାଏ ତ ଅମରତ୍ୱ ପ୍ରାପ୍ତ ହୋଇପାରେ। ଲୋକଙ୍କ କହିବା ଅନୁଯାୟୀ ଉଭୟ ହସ ମଜାଳିଆରେ ଏହି କଥା କହିଥିଲେ। କିନ୍ତୁ ଏବେ ରୁଷର ରାଜଧାନୀରେ ବୟସ ହ୍ରାସ କରିବାର ଲ୍ୟାବ୍ର କଥା ସାମ୍ନାକୁ ଆସିବା ଦ୍ୱାରା ଉଭୟଙ୍କ ଅର୍ଥ ବଦଳି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।